କଥା ମୁଁ କହୁଛି, ସେ ସମୟରେ କଟକର ଲୋକ ସଂଖ୍ୟା ହୁଏତ 2.5 ଲକ୍ଷ ହେବ। ସନସାଇନ୍ ଫିଲ୍ଡ ପାଖରେ ସେ ରହୁଥିଲେ। ଯେତେବେଳେ ସେ ମରିଗଲେ, କଟକ ଲୋକ ତାଙ୍କୁ ଏତେ ଭଲ ପାଉଥିଲେ ଯେ ଶବ ଶୋଭାଯାତ୍ରାରେ 2.5 ଲକ୍ଷ ଲୋକରୁ 50,000 ଲୋକ ଆସିଛନ୍ତି ଭାଇ।
ମିତ୍ରଙ୍କ।
ବୀରେନ ମିତ୍ରଙ୍କ ଶବ ଶୋଭାଯାତ୍ରାରେ ସେମିତି ଭଲ ପାଉଥିଲେ, କାହିଁକିନା ଜନନାୟକ।
ଜନନାୟକ। ମାନେ
କୌଣସି ଦିନ କୌଣସି ଲୋକ ତାଙ୍କ ଘରକୁ ଗଲେ ବିନା ଖାଇକିନା ଫେରୁନଥିଲା, ସବୁବେଳେ ହଣ୍ଡା ବସି ରହୁଥିଲା। ତାଙ୍କୁ ହିଁ ସେ ବସେଇ ଦେଇକି ଯାଇଥିଲେ। ଯେତେବେଳେ କଳ୍ପନା ପରିକଳ୍ପନା କଲେ, ନେହେରୁଙ୍କ ମାନେ ମିନିଷ୍ଟ୍ରିକୁ ନେହେରୁ ତାକୁ ଡାକି ନେଲେ ଯେ ତମେ ଆସ ଏଠି ମିନିଷ୍ଟର, ଇସ୍ପାତ ମିନିଷ୍ଟର ହେଇକିନା ବସି କରିକିନା ତମେ କାମ କରିବ।
ଆଉ ସାର୍, ତାଙ୍କ ଫ୍ରେଣ୍ଡସିପଟା ଗ୍ରାଜୁଏସନ ଟାଇମ?
ଗ୍ରାଜୁଏସନ ଟାଇମରୁ ହିଁ ଥିଲା। ଆମର ଗୋଟେ କଟକରେ ଗୋଟେ କଥା ଥିଲା, ମାନେ ହୁଏତ ବହୁତ ଲୋକ ତାକୁ ଖରାପ ସେନ୍ସରେ ନେଇପାରନ୍ତି, କିନ୍ତୁ ଆକ୍ଚୁଆଲ ଫ୍ୟାକ୍ଟ ହଉଛି ବିଜୁ ବୀରେନ ଯୋଉଠି, ମଦ ବୋତଲ ସେଇଠି। ବୁଝିପାରିଲେ? ଦି ଜଣ ଯାକ ମିଶି ଡ୍ରିଙ୍କ କରୁଥିଲେ, ଗୋଟେ ଟେବୁଲରେ ବସି ଡ୍ରିଙ୍କ କରୁଥିଲେ, କିନ୍ତୁ ଓଡ଼ିଶା ପାଇଁ ଭାବୁଥିଲେ। ଓଡ଼ିଶା ପାଇଁ ଭାବୁଥିଲେ।